ଜଳ ପାଇଁ ଡହଳ ବିକଳ ଲୋକେ। ପିଇବା ପାଣି ପାଇଁ ଲମ୍ବା ଲାଇନ୍। ଗୋଟିଏ ନଳକୂପକୁ ପୁରା ଗାଁ। କାମ କରୁନି ଜଳଯୋଗାଣ ପ୍ରକଳ୍ପ। ଖରା ଆରମ୍ଭରୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗତମୁଣ୍ଡାରେ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଗାଁରେ 10ରୁ ଉର୍ଦ୍ଧ୍ୱ ନଳକୂପ ରହିଥିବା ବେଳେ ଏଥିମଧ୍ୟରୁ ମାତ୍ର ଗୋଟିଏ କାମ କରୁଛି। ଫଳରେ ପିଇବା ପାଣି ପାଇଁ ଲମ୍ବା ଲାଇନ୍ ଲଗାଉଛନ୍ତି ଗାଁର ମହିଳା।
ଜନସଂଖ୍ୟା ତ ବେଶୀ ଅଛନ୍ ଆଜ୍ଞା, ପାଣିର ଅସୁବିଧା ବେଶୀ ଅଛେ। ପାଇପ୍ ଗୋଟେ ଦେଇଥିଲେ, ସେ ପାଇପ୍ ଲାଗି ବେଶୀ ଲୋକ ବ୍ଲକ୍ ନେ ଦେନୁ, CDPO କେ, SDO କେ, JE କେ, ସମସ୍ତଙ୍କୁ। ତାରପରେ ପଞ୍ଚାୟତରେ ବି ଲିଖିତ ଆକାରରେ ଦେନୁ, କିଏ ବି ଗ୍ରହଣ ନେଇ କରବାର୍। ପାଣି ଲାଗି ବେଶୀ ଅସୁବିଧା ହଉଛି।
2 ବର୍ଷ ହେଲା ତ ବେନ୍ ନି ଆବାର୍ ନା। କେତେ ଗୋଲ ଗୋଲା ଡଣ୍ ଦଉଛେ ଯେ ଆମେ ସୁନ୍ ଜାନମୁ। ବଇ ବଇ ବୁଲଉଛୁ, ଛିଡ଼ା ଫଟାକେ 2 ଟଙ୍କା ପିପଲ ଝାପର ଡୁଙ୍ଗରିକେ ନି କରାନୁଛୁ।
ଗୋତମୁଣ୍ଡାରେ ଦୀର୍ଘଦିନ ହେଲା ଲାଗି ରହିଛି ପାନୀୟ ଜଳ ସମସ୍ୟା। ଲୋକଙ୍କ ସୁବିଧା ଦୂର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ହୋଇଛି। ପାଇପ୍ ଲାଇନ୍ ଓ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ତିଆରି ହୋଇଛି। ହେଲେ ଏହା କାମ କରୁନଥିବାରୁ ଲୋକେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ସେପଟେ ଖରାଦିନରେ ଯେପରି ଜଳ ସମସ୍ୟା ସୃଷ୍ଟି ନ ହେବ, ସେଥିଲାଗି ଜଳଯୋଗାଣ ବିଭାଗ ସଜାଗ ଅଛି ବୋଲି କହିଛନ୍ତି ଗ୍ରାମ୍ୟ ଜଳଯୋଗାଣ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ।
ତ ଦେଢ଼ ବର୍ଷ ହେଇଗଲା ନାଇଁ ବନ୍ଦ ହେଇଛି। ଆହୁରି ଏଇଟା ପାଣି ଲାଗି ଆଜିକି ତ ବେଶୀ ଅସୁବିଧା ହେବାକୁ ପଡୁଛି। ଆଉ ପଞ୍ଚାୟତରେ ଜଣା ହେଇଛି, ବ୍ଲକରେ ଜଣା ହେଇଛି।
ଆଚ୍ଛା, ଗ୍ରୀଷ୍ମକାଳ ପାଇଁ ଆମେ ସବୁ ପଞ୍ଚାୟତରେ ରିପେୟାର ମେଣ୍ଟେନାନ୍ସ ପାଇଁ ସବୁ ମୋବାଇଲ ଭ୍ୟାନ୍ ଗୁଡ଼ା ଆଉ SCM ମାନଙ୍କୁ ସବୁ ଟ୍ରେନିଂ ବି ଦିଆ ହେଇଯାଇଛି। ଆଉ ୱିଦିନ୍ 24 ଆୱାର ଭିତରେ ସବୁ ରିପେୟାର ମେଣ୍ଟେନାନ୍ସ କାମ ପାଇଁ ସେମାନେ ଲାଗି ପଡ଼ିକି କାମ କରିବେ।
ପାନୀୟ ଜଳ ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଜଳ ସମସ୍ୟା ଭୋଗୁଛନ୍ତି ଲୋକେ। ତେବେ ତୁରନ୍ତ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। କଳାହାଣ୍ଡି ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।